ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ କୋଟି କୈବଲ୍ୟନାଥ ବଡ଼ ଠାକୁରଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ମହାପ୍ରଭୁ ବିଜେ କରି ସାରିଛନ୍ତି ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନ ମୋହନ ସେ ମଧ୍ୟ ବିଜେ କରି ସାରିଛନ୍ତି। ତ ବଡ଼ ଅବୁଝା ଠାକୁର ଆଜି ବୁଝି ଯାଇଛନ୍ତି, ଆଉ ହଟ ନ କରି ତ ଭଗବାନ ନିଜେ ସଳେ ସଳେ ନିଜେ ଯାଇ ରଥାରୂଢ଼ ହେଇପଡ଼ିଛନ୍ତି। ଏବେ ଆମେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କମନୀୟ ନେତ୍ରକୁ ସନ୍ଦର୍ଶନ କରୁଛେ। ତ ଏଇ ଯେଉଁ ଦିବ୍ୟ କମନୀୟ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି, ପ୍ରକୃତରେ ଭଜ ମନ ବଳିଆର ଭୁଜ କାମ ପାଳଙ୍କୁ, ଭୟ ନ ରହିବ ଆଉ ତୋର କାଳ କାଳକୁ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ କାଳ କାଳକୁ ଆଉ ଭୟ ରହେ ନା। କାହିଁକିନା ଅବିରତ ଧ୍ୟାନେ ଚିନ୍ତେ ସ୍ୱରୂପ ଧବଳକୁ, ଦର୍ଶନ କରନୀତି ସନ୍ଧ୍ୟାଧୂପ ବେଳକୁ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମହାପ୍ରଭୁ ସତରେ ଆପଣଙ୍କର ଯେଉଁ ଦିବ୍ୟ ରୂପ, ଯେଉଁ ବଡ଼ ବେଶ ଆପଣଙ୍କର, ଏବେ ମହାପ୍ରଭୁଙ୍କର ବେଶ ଚାଲିଛି। ସେବକମାନେ, ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ କରିବା ପାଇଁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବଡ଼ ବଡ଼ ଟୋକେଇରେ ବେତାରେ ବେତାଏ ଲେଖା ଫୁଲ ଯାଉଛନ୍ତି। ଟିକେ ପୂର୍ବରୁ ଆପଣ ଦେଖୁଥିଲେ ଶରଣ ଶ୍ରୀକ୍ଷେତ୍ରରୁ ଆସିଥିଲା ଭକ୍ତ କବି ଦୀନକୃଷ୍ଣ ଦାସ। ଯେଉଁ ଦୀନକୃଷ୍ଣ ଦାସ କହୁଥିଲେ, କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ। ଯିଏ ସାରା ଜୀବନକୁ ମହାପ୍ରଭୁଙ୍କ ଚରଣରେ ଲଗେଇ ଦେଇଥିଲେ, ତତ୍କାଳୀନ ରାଜା ସାହେବଙ୍କର ଅନୁରକ୍ତିରେ ନ ରହିବା ପାଇଁ, ତାଙ୍କ ଆନୁଗତ୍ୟରେ ନ ରହିବା ପାଇଁ ଏକ ଘରେ କାହିଁକି ରହିଥିଲେ। ଆହା, ଏବେ ଦେଖୁଛନ୍ତି ବଡ଼ ଠାକୁର ବଳିଆ, ବଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହୁଏ ପ୍ରଭାୟାର ତୁଳନା ନାହିଁ। ହୋଇଣ ବଳେ ଦୁର୍ମଦ ଏଡ଼ି କି ସରଳ ଭଦ୍ର, ମୁଖ କି ପୁନଇ ଚାନ୍ଦ ଦେଲେ ନାହିଁ, ପୁରୀ ଉଠେ ମନ ପରାଣ। ସେ ଲାବଣ୍ୟ ଠାଣି କେ କରିବ ବର୍ଣ୍ଣନ। ହେ ମହାପ୍ରଭୁ, ହେ ମଣିମା, ହେ ବଡ଼ବାଡ଼ର ସାମନ୍ତ, କିଏ ଆପଣଙ୍କର ସେଇ ଦିବ୍ୟ ଠାଣିକି ବର୍ଣ୍ଣନା କରିପାରିବ? ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଦିବ୍ୟ ସ୍ୱଭାବ। ଆପଣ ଏଡ଼େ ଶାନ୍ତ, ଏଡ଼େ ଉଦାର, ଏଡ଼େ ସରଳ। ତେଣୁ ଶାନ୍ତ, ଉଦାର, ସରଳ, କମନୀୟ, ସୁକୋମଳ, ପଙ୍କଜ ନେତ୍ର ଯୁଗଳ, ବିଶ୍ୱମୋହନ, ଯୋଗୀ ଋଷି ମୁନିଗଣ, ଦୁଃଖୀ ରଙ୍କି ଗୃହୀ ଜନ, ଚାହିଁଯା ଚନ୍ଦ୍ରବଦନ ଲଭନ୍ତି ପୁଣ୍ୟ, ଶଙ୍ଖ ଶୁଭ୍ର ରୂପ ସୁଷମା, ମଣିମା ବିଚିତ୍ର ତୁମ ଯଶ ମହିମା। ଆହା, ରଥତ୍ରୟ ଆଜି ନାକଚଣା ଦ୍ୱାର, ଗୁଣ୍ଡିଚା ମଣ୍ଡପର ନାକଚଣା ଦ୍ୱାରରେ ସୁନ୍ଦର ଭାବରେ ରଥତ୍ରୟ ପଥ ପ୍ରାୟ ଦିଶନ୍ତି ଶୋଭିତ। ସତରେ ପାରି କରି ଦେବା ପାଇଁ ଯେମିତି ଡଙ୍ଗାମାନେ ବା ଯେଉଁଭଳି ଭାବରେ ଜଳ ଜାହାଜମାନେ ସମୁଦ୍ରରେ ଲାଗିଥାନ୍ତି, ପୁଣି ପଣଦ୍ରବ୍ୟକୁ ନେଇକରି ଯାଇଯାଆନ୍ତି, ଆର ପାରିକି ଯାଇଥାନ୍ତି, ତ ସେଇଭଳି ଭାବରେ ଆଜି ରଥତ୍ରୟ ପୋତ ପ୍ରାୟ ଦିଶନ୍ତି ଶୋଭିତ। ସତରେ ତିନୋଟି ପୋତ ଲାଗିଛନ୍ତି କି ଇଏ ଜନ ସମୁଦ୍ର ଭିତରେ ପାରି କରି ନେଇଯିବେ ମହାପ୍ରଭୁଙ୍କୁ, କୁଆଡ଼କୁ ନେବେ? ଆଜି ଭାବର ଡଙ୍ଗାରେ, ପ୍ରେମର ଡଙ୍ଗାରେ, ଭକ୍ତିର ଡଙ୍ଗାରେ, ଶରଧା ବାଲିରେ, ପ୍ରେମର ବାଲିରେ ମହାପ୍ରଭୁ ଆଜି ତାଙ୍କ ରଥ ଘର ଘର ନାଦ କରି ଗଡ଼ିବ। ମହାପ୍ରଭୁ ଏବେ ସଜ ହେଉଛନ୍ତି। ଆହା, ଯେତେବେଳେ ଆସିଗଲେ ମହାପ୍ରଭୁ ରଥ ଉପରେ ଆରୂଢ଼ ହେଇଗଲେ, ଏବେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହେଉଛନ୍ତି। ଏଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଥାରେ ଲାଗିଗଲାଣି କ'ଣ? ମଥାରେ ଲାଗିଲାଣି ଗଭା ଏବଂ ସରୁ ଚାପମାଳ, ଗେଣ୍ଡୁର ମାଳ ଲାଗିଲାଣି ଏବଂ ସୁନ୍ଦର ଭାବରେ ତୁଳସୀର ନାନାଦି ପ୍ରକାର ସୁନ୍ଦର ଅଳଙ୍କାର ଲାଗି ହେଲାଣି ମହାପ୍ରଭୁଙ୍କୁ। ସେପଟେ ବଡ଼ ଠାକୁର ସଜ ହେଉଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁ ନିଜେ ସଜ ହେଉଛନ୍ତି। କାହିଁକି ନା ବର୍ତ୍ତମାନ ବେଶ ହେଉଛନ୍ତି ମହାପ୍ରଭୁ। ସତରେ ଇଏ ବେଶ କାହା ପାଇଁ? ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ବହେଶ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରି ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ହେ ମହାପ୍ରଭୁ, ଆଜି ଆପଣ ଏତେ ବେଶ ହୋଇଛନ୍ତି କାହା ପାଇଁ? ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ। ଭକତ ଲାଗି, ଭକ୍ତମାନେ ଟିକେ ମୋତେ ଦେଖିବେ, ଖୁସି ହେବେ ବୋଲି ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଆହା, ସୁନ୍ଦର ଭାବରେ ମହାପ୍ରଭୁ କି ଭାବରେ ତୁଳସୀର ମାଳା ଆଜି ମହାପ୍ରଭୁଙ୍କୁ ଲାଗି ହେବ। ଆମେ ଶୁଣୁଥିଲୁ ସେଇ ଦୀନକୃଷ୍ଣ ଦାସ, ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଆଶ୍ରମ ଯେଉଁ ଶରଣ ଶ୍ରୀକ୍ଷେତ୍ର, ସେଠୁ ଆସିଛି 350 ଫୁଟ ଦୀର୍ଘ ଲମ୍ବାର ମାଳ, ତୁଳସୀର ମାଳ ମହାପ୍ରଭୁ ଲାଗି ହେବେ। ତେଣୁ ବହୁକାଳ ଧରି ବା କିଛି କିଛି ବର୍ଷ ଧରି ସେଇଠିକାର ଯିଏ ମହାତ୍ମା ଅଛନ୍ତି, ସେ ସବୁଦିନ ମହାପ୍ରଭୁ ପ୍ରାୟତଃ ସପ୍ତାହକୁ ଦୁଇଥର ତିନିଥର ଭକ୍ତମାନଙ୍କ ଠାରୁ ସଂଗ୍ରହ କରି ତୁଳସୀ, ଧଳା ପୁଷ୍ପ, ଗେଣ୍ଡୁ ଏବଂ ନାନାଦି ପ୍ରକାର ମହାପ୍ରଭୁଙ୍କ ଦେହରେ ଲାଗି ହେବା ପାଇଁ ପୁଷ୍ପ ଅଳଙ୍କାର ଆଣିଥାନ୍ତି, ମହାପ୍ରଭୁଙ୍କ ଠି ଲାଗି କରିଥାନ୍ତି। ସେ ଆଜି ମଧ୍ୟ ଆଣିଛନ୍ତି ମହାପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ ଏ ଦିବ୍ୟାତି ଦିବ୍ୟ ପୁଷ୍ପ ସମ୍ଭାର। ସତରେ କିଏ କେତେ ଭକ୍ତ କୁଆଡ଼ୁ ଆଣୁଛନ୍ତି। ହେ ମହାପ୍ରଭୁ, ସବୁଟି ଜିନିଷ ବଡ଼ କଥା ହେଲା ଆପଣ ଭାବଗ୍ରାହୀ, ଆପଣ ଭାବ ଗ୍ରହଣ କରନ୍ତି। କିଏ କେତେ ଦେଲା, ଅଧିକ ଦେଲା, କମ୍ ଦେଲା, ସେ କଥା ନ ଦେଖି ଯିଏ ଭାବରେ ଫୁଲଟିଏ ଦେଇଛି ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଯାହା ହଉ, ସେ ମହାତ୍ମାକୁ ଆମେ ତ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବା, ଯିଏ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସେବା କରିବା ପାଇଁ ଆଣିଛନ୍ତି। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଯେଉଁ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ 351 ଫୁଟର ତୁଳସୀ ମାଳା ଆଣିଛନ୍ତି ଏବଂ ପବିତ୍ର ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କର ବାହୁଡ଼ା ଦଶମୀ ଉପଲକ୍ଷେ ସେ ଢେଙ୍କାନାଳର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘରିକିଆ ଶରଣ ଶ୍ରୀକ୍ଷେତ୍ରରୁ ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେଉଁ ଲାଗି ହେଉଛି 351 ଫୁଟର ଇଏ ତୁଳସୀର ମାଳ, 251 ଫୁଟର ପଦ୍ମମାଳ, ଗେଣ୍ଡୁମାଳ ଇତ୍ୟାଦି ପ୍ରସ୍ତୁତ ହୋଇକରି ଆସିଛି ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ଏବେ ଆମେ ଶ୍ରୀନଅରକୁ ଦର୍ଶନ କରୁଛେ। ଏବେ ସମସ୍ତଙ୍କର ପ୍ରତୀକ୍ଷା, ବେଶ ଶେଷ ହେଲା କ୍ଷଣି ମହାମାନ୍ୟ ଗଜପତି ମହାରାଜାଙ୍କର ଦିବ୍ୟ ଆଗମନ ହେବ। ସିଏ ପରା ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ। ଇଏ ଜାତି ତାଙ୍କୁ ଠାକୁର ରାଜା ବୋଲି ସମ୍ମାନ ଦେଇଛି। ତେଣୁ ଦେଖନ୍ତୁ, ବଡ଼ଦାଣ୍ଡରେ ସେଇ ମହାମାନ୍ୟ ଗଜପତି ମହାରାଜାଙ୍କର ଦିବ୍ୟ ନଅର ସୁଦୃଶ୍ୟ ହେଉଛନ୍ତି। ମରିଚିକୋଟ ଛକଟୁ ସାମାନ୍ୟ ଟିକେ ଆଗକୁ ଶ୍ରୀ ନଅର। ବର୍ତ୍ତମାନ ତାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଚ୍ଚପଦସ୍ଥ ଅଫିସରଙ୍କ ସହିତ ଶ୍ରୀମନ୍ଦିରର ଗାଡ଼ି ମଧ୍ୟ ଯାଇଛନ୍ତି। ଆଉ ମହାପ୍ରଭୁଙ୍କୁ, ମହାରାଜଙ୍କୁ ପାଛୋଟି ଆଣିବେ ତାଙ୍କର ଯେଉଁ ରାଜନୀତି ସେବା କରିବା ପାଇଁ। ସମ୍ଭବତଃ ମନେ ପଡ଼ୁଛି ଆଜି ସେଇ 1972 ମସିହାର କଥା। ସେ ବର୍ଷ ଶ୍ରୀ ଗୁଣ୍ଡିଚା ଦିନ ଏକ ଅଦ୍ଭୁତ ଘଟଣା ଘଟିଲା। ଭକ୍ତବନ୍ଧୁ, ଆମେ ଅନେକ ଥର ଆପଣଙ୍କୁ ଏ କଥା ମନେ ପକାଇ ଦେଉଛୁ। ପୁଣି ଥରେ କହିବାର ଅର୍ଥ ହେଉଛି ଏତିକି, ଯେମିତି ଅନ୍ନ ଯେତେ ଖାଇଲେ ମଧ୍ୟ ଆମକୁ କେବେ ଅରୁଚି ଆସେ ନା, ମହାପ୍ରଭୁ ଏବଂ ତାଙ୍କର ଭକ୍ତ ବାରମ୍ବାର ତାଙ୍କ କଥା ଶ୍ରବଣ କଲେ ମଧ୍ୟ ଆମମାନଙ୍କର କଲ୍ୟାଣ ହେବ। ଆମେ ଯେଉଁ ଗଜପତି ମହାରାଜାଙ୍କୁ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ତ ଏଇ ଦିବ୍ୟସିଂହ ଦେବ ଏଭଳି ଜଣେ ରାଜା, ଅମାୟିକ ରାଜା, ଏତେ ଜଣେ ସତ୍ୟନିଷ୍ଠ ଏବଂ ନିଜେ ଜ୍ଞାନୀ, ଗୁଣୀ, ବିଦ୍ୟାବନ୍ତ ଏବଂ ନିଶ୍ଚିତ ଜଣେ ଅନନ୍ୟ ଗୁରୁ ଭକ୍ତ, ତାଙ୍କରି କଥା କହିବାକୁ ଯାଉଛି। ଯେହେତୁ ବର୍ତ୍ତମାନର କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର ଏଇ ଯେଉଁ ପରବର୍ତ୍ତୀ ନୀତି, ବେଶ ସରିବା ମାତ୍ରେ ଛେରା ପହଁରାର କାର୍ଯ୍ୟକ୍ରମ ରହିଛି। ତ 1972 କଥା ଟିକେ ଆପଣମାନେ ମନେ ପକାଇ ଦିଅନ୍ତୁ। ତ ମନେ ପକାଉଛି ଆପଣମାନଙ୍କୁ ଟିକେ, ଆପଣମାନେ ମନେ ପକାନ୍ତୁ। ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଗାଡ଼ି ଯାଇଥିଲା, ଏସ୍କଟ ଗାଡ଼ି ଯାଇଥିଲା, ତାହା ମହାମାନ୍ୟ ଗଜପତି ମହାରାଜାଙ୍କୁ ପାଛୋଟି ଆଣୁଛି ଏବଂ ପାଛୋଟି ଆଣିଲା ପରେ ବଡ଼ଶଙ୍ଖ ନିକଟରେ ସେଇ ତାମଜାନ ରହିଛନ୍ତି। ସେଇ ତାମଜାନରେ ଗଜପତି ବିଜେ କରିବା ହେବେ ଏବଂ ଗଜପତି ବିଜେ କଲେ ଯେଉଁଭଳି ପ୍ରତି ଥର ଆମେ ଦେଖିଥାଏ, ଗଜପତିଙ୍କ ସାଙ୍ଗରେ ତାଙ୍କର ସମସ୍ତ ସେବାୟତମାନେ ତାଙ୍କ ସହିତ ଆସିଥାନ୍ତି ଛେରାପହରା କରିବା ପାଇଁ। ସେମାନେ ମଧ୍ୟ ଶ୍ରୀମନ୍ଦିରର ଅଧିକାରୀଙ୍କ ସହିତ ରାଜଗୁରୁ ଥିବେ, ରାଜ ପରିଷଦ ବର୍ଗ ଥିବେ, ଦେଉଳକରଣ ଥିବେ, ବେହେରାକରଣ ଥିବେ, ବେହେରା ଖଣ୍ଟିଆ ଥିବେ, କାହାଳିଆ ମାନେ କାହାଳି ବିଜେ କାହାଳି ବଜେଇବେ। ତ ପ୍ରକମ୍ପିତ ହେବ ବର୍ତ୍ତମାନ ଗଜପତି ମହାରାଜାଙ୍କ ଆଗମନକୁ ଦେଖି ବଡ଼ଦାଣ୍ଡରେ ଯେଉଁ ଲୋକାରଣ୍ୟ ହେଇଛି, ଭକ୍ତମାନେ ଯେଉଁ ଆନନ୍ଦରେ ଉଛୁଳି ପଡ଼ୁଛନ୍ତି, ଆଉ ଗଜପତି ମହାରାଜାଙ୍କୁ ଦର୍ଶନ କରିବା ମାତ୍ରେ ସେମାନଙ୍କର ଭାବ ଆହୁରି ବଢ଼ିଯାଏ, କାହିଁକିନା ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। 1972 ମସିହାର କଥା, ମହାପ୍ରଭୁ ରଥକୁ ଉଠିବା ପାଇଁ ନାରାଜ ହେଲେ। ତ ମହାପ୍ରଭୁ ରଥ ଉପରୁ ବହୁତ ମାନେ ଭକ୍ତମାନଙ୍କୁ କ୍ଷତବିକ୍ଷତ ମଧ୍ୟ କରିଦେଲେ, ଦଇତାମାନଙ୍କୁ। ଜନତା ସ୍ତବ୍ଧ, କ'ଣ ହେଇଛି ମହାପ୍ରଭୁଙ୍କର, ଏ ରାଗରୁଷା କାହିଁକି? ଶ୍ରୀ ନଅରରୁ ସମ୍ଭବତଃ ଲକ୍ଷ୍ୟ କରୁଥାନ୍ତି 18 ବର୍ଷର ସେଇ ସୌମ୍ୟକାନ୍ତି ତରୁଣ ଦିବ୍ୟସିଂହ ଦେବ। କାହିଁକିନା ଆପଣ ଦେଖିଲେ, ବର୍ତ୍ତମାନ ଶ୍ରୀ ନଅର ଦେଖୁଥିଲେ, ଶ୍ରୀ ନଅର ଉପରେ ଆପଣ ଯେମିତି ଘରରେ ସବୁ ପ୍ରତୀକ ଥାଏ, ନଅରରେ ମଧ୍ୟ ଛୋଟ ଗୋଟିଏ ରହିଛି। ଛାତ ଉପରୁ ଗଜପତି ମହାରାଜ ଦେଖିଲେ ତ କାହିଁକି ମହାପ୍ରଭୁ ଜଗନ୍ନାଥ ରଥ ଉପରକୁ ଉଠୁନାହାନ୍ତି? ନିଜେ ବି ବ୍ୟସ୍ତ ହେଇ ପଡ଼ିଲେ। ବୟସ ମାତ୍ର 18 ବର୍ଷ ଗଜପତି ମହାରାଜଙ୍କୁ। ତ ସେଇ ସମୟରେ ମାତ୍ର ସେ 1970 ମସିହାରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। ତାଙ୍କର ସମୟ ଆସିନାହିଁ, ସେ ଛେରା ପହଁରା ନିମନ୍ତେ ଯିବା କଥା। ଶ୍ରୀମନ୍ଦିର ପ୍ରଶାସକ ସେତେବେଳେ ଥାନ୍ତି ଶ୍ରୀଯୁକ୍ତ ବିହାରୀଲାଲ ପଟ୍ଟନାୟକ। ସିଏ କାନ୍ଦ କାନ୍ଦ ହୋଇ ଚାଲି ଚାଲି ଯାଇ ଗଜପତି ମହାରାଜଙ୍କ ପାଖରେ ପହଞ୍ଚିଗଲେ ଏବଂ ଗଜପତି ମହାରାଜଙ୍କୁ ନିବେଦନ କଲେ ଯେ ଆପଣଙ୍କୁ ଟିକେ ଯିବାକୁ ପଡ଼ିବ, ଆପଣ ଟିକେ କୃପା କରନ୍ତୁ, ଆପଣ ଟିକେ ବିଜେ କରିବା ହୁଅନ୍ତୁ। ଗଜପତି ମହାରାଜ କହିଲେ, ଆମର ତ ସମୟ ହେଇନି, ତ ଆମେ ତ ଯେତେବେଳେ ରାଜନୀତି ବନ୍ଦାପନା କରିବାକୁ ଯିବୁ ବା ରାଜନୀତି କାର୍ଯ୍ୟ କରିବାକୁ ଛେରା ପହଁରା କରିବାକୁ ଯିବୁ, ସେ ସମୟ ଆସି ହେଇନି। ନା ମହାରାଜ, ମହାପ୍ରଭୁ ଆଦୌ ଯାଉନାହାନ୍ତି, କ୍ଷତବିକ୍ଷତ ହେଇଗଲେଣି ସେବକମାନେ, ଆପଣ ଟିକେ କୃପା କରି ନଗଲେ ମହାପ୍ରଭୁ ଆଉ ରଥ ଉପରକୁ ଯାଉନାହାନ୍ତି। ଗଜପତି ମହାରାଜ ବିହାରୀଲାଲ ପଟ୍ଟନାୟକଙ୍କର ସେତେବେଳେ ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ପଦବୀ ନଥିଲା, ପ୍ରଶାସକ ଥିଲେ। ଯେମିତି ଶୁଣିଲେ କହିଲେ, ହଉ, ଯଦି ଆପଣ କହୁଛନ୍ତି ଯିବା। ତେଣୁ ଆଉ ରାଜକୀୟ ପୋଷାକ ପିନ୍ଧିବାର କିଛି ଆବଶ୍ୟକତା ନଥିଲା। ଜଣେ କବି ସେଇ କଥାକୁ ଭାଷାରେ ଲେଖିଛନ୍ତି, ଲୋଡ଼ା ନାହିଁ ମୋର ପାଗ ପଟୁଆର ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦକାର ତୋଡ଼ା ତୋଡ଼ା ଫୁଲା ଘୋଡ଼ା ହାତୀ, ବେନି ପାଦ ମୋର ଘେନିବାକୁ ମୋତେ ଥର ଥର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଜୟ ଜୟକାର ନାଦ କରି ଖେଳି ଯାଉ ଆଜି ତିନିପୁର। ଭକ୍ତ ଆଜି ଭଗବାନଙ୍କ ପାଖକୁ ଛୁଟି ଆସିଲେ। ଏବେ ଦେଖନ୍ତୁ ଯେଉଁ ସୁନ୍ଦର ଭାବରେ ତାମଜାନ ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ କଳା ଛତି, ଧଳା ଛତି, କୃଷ୍ଣ ଛତ୍ରୀ ଏବଂ ଶ୍ୱେତ ଛତି ସେ ଉଭୟ ପ୍ରସ୍ତୁତ। ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ପହଞ୍ଚିଗଲେଣି ବଡ଼ଶଙ୍ଖ ନିକଟରେ। ଏଇଠୁ ବର୍ତ୍ତମାନ ଆଟୋପରେ ସୁନ୍ଦର ଭାବରେ ଯେମିତି ମହାରାଜ ଯିବା କଥା ସେଇଭଳି ଭାବରେ ଯିବେ। ସେଦିନ ଯେମିତି ଗଜପତି ମହାରାଜ ସାଧା ଭାବରେ ଯେମିତି ଗୋଟିଏ ମାନେ ପିନ୍ଧିଛନ୍ତି ଧୋତିଟିଏ ଏବଂ ଚଦରଟିଏ ପକେଇଛନ୍ତି, ପାଦରେ ଚାଲି ଚାଲି କେବେ ବିଶ୍ୱାସ କରିପାରୁନଥିଲେ ସେବକମାନେ ଗଜପତି ହଠାତ୍ ଆସି ପହଞ୍ଚିଯିବେ ବୋଲି। ବଡ଼ ଠାକୁର ବଳଦେବ ଯେଉଁ ବିଜୟ କରିସାରିଛନ୍ତି, ମା ସୁଭଦ୍ରା ବିଜୟ କରିଛନ୍ତି ଚାରମାଳ ଉପରେ, ଜଗନ୍ନାଥ ଆଉ ହଲୁନାହାନ୍ତି କି ଚଲୁନାହାନ୍ତି। ଅତ୍ୟନ୍ତ ଦୁଃଖିତ ହେଇଛନ୍ତି ସେବକମାନେ, ସମସ୍ତଙ୍କ ଭିତରେ ବିସ୍ମୟ। କିନ୍ତୁ ଏତିକିବେଳେ ମହାମାନ୍ୟ ଗଜପତି ମହାରାଜ ଯାଇ ମହାପ୍ରଭୁଙ୍କ ପଛଆଡ଼େ ଟିକେ ମୁଣ୍ଡିଆ ମାରିଦେଲେ, ସ୍ପର୍ଶ କରି କହିଲେ, ହେ ମହାପ୍ରଭୁ, ହେ ମଣିମା, ହେ କରୁଣା ନିଧାନ, ହେ ଦୟାର ସାଗର, ହେ କୃପାର ସାଗର, ହେ କରୁଣାର ସାଗର, କୃପା କରି ବିଜେ କରିବା ହୁଅନ୍ତୁ ମଣିମା। ଏତିକି କହିବା ମାତ୍ରେ ସେ କଥା ତାଙ୍କର ଭାବର ଭାଷା, ପ୍ରେମର ଭାଷ୍ୟ, ସ୍ନେହର ଭାଷା, ଭକ୍ତିର ଭାଷା, ସେ କଥା ଅନ୍ୟ କେହି ଜାଣନ୍ତି ନାହିଁ। ଏତିକି କହୁ କହୁ ସତେ ସିଂହର ବଳ ମାଡ଼ି ଆସିଲା ଦଇତା ଭାଇଙ୍କ ଭିତରେ। ଘଣ୍ଟ ଘଣ୍ଟୁଆ ମାନଙ୍କର ଘଣ୍ଟ ଉଦ୍ଘୋଷଣା, ବାରମ୍ବାର ଘୋଷ ଘୋଷୁଆ ଘଣ୍ଟୁଆ ଘଣ୍ଟଙ୍କର ଘଣ୍ଟ ନିନାଦ ହେଲା। ଗୋଟିଏ ମୁହୂର୍ତ୍ତରେ ମହାପ୍ରଭୁ ଯାଇ ସେ ରଥ ଉପରେ ଥିବା ସିଂହାସନ ଉପରେ ଆରୂଢ଼ ହେଇଗଲେ। ଏ ଶବ୍ଦ, ଏ ଯେଉଁ ଚର୍ଚ୍ଚା, ଏ ଭାଷା, ଏ ଯେଉଁ ଭାବନା, ଏ ଚେତନା ସାରା ବିଶ୍ୱରେ ପ୍ରଚାରିତ ହେଲା। ମହାପ୍ରଭୁ ଭକ୍ତ ପ୍ରିୟ, ଭକ୍ତି ପ୍ରିୟ ମାଧବ, ଅହଂ ଭକ୍ତ ପରାଧୀନ, ହେ ସ୍ୱତନ୍ତ୍ର ଇବ ଜିଦ, ସାଧୁ ବିଗ୍ରସ୍ତ ହୃଦୟ, ଭକ୍ତ ଭକ୍ତ ଜନପ୍ରିୟ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତେଣୁ ମହାପ୍ରଭୁ ନିଜେ ଭକ୍ତ ପ୍ରିୟ, ଭକ୍ତିର ପ୍ରିୟ। ସେଇ ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ବିଜେ କରିବା ପାଇଁ ଆସୁଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା। ଆମର ଭାଇ ଅଛନ୍ତି ପଣ୍ଡିତ ଶେଷଦେବ ବାବୁ, ତାଙ୍କୁ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କର ଏହି ପବିତ୍ର କାର୍ଯ୍ୟକ୍ରମକୁ ସେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।